ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ତ ସେଇ ରାସନ କାର୍ଡ଼କୁ ନେଇ ଆଉ କିଛି ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟେ ରହିছে। ତେବେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମାଗଣା ରାସନ ଯୋଜନାରେ ହେଲା ସମ୍ପ୍ରସାରଣ। ତେବେ ଜାଣନ୍ତୁ କେତେ ଲୋକ ଏବେ ଉପକୃତ ଏବଂ କେତେ ଦିନ ଆହୁରି ହେଲା ସମ୍ପ୍ରସାରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା ଯୋଜନା ଯଥା ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଆସନ୍ତା 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଥିଲା। ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମାଗଣା ଖାଦ୍ୟ ଶସ୍ୟ ଯୋଜନା ଆସନ୍ତା 3 ମାସ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସୂଚନା ଅନୁଯାୟୀ, କୋଭିଡ ଅବଧି ସମୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦିଆଯାଏ। ଏହି ଯୋଜନା ଚଳାଇବାକୁ ସରକାରଙ୍କୁ ପ୍ରତିବର୍ଷ 1,47,000 କୋଟି ଟଙ୍କାରୁ ଅଧିକ ବ୍ୟୟ ବହନ କରିବାକୁ ପଡ଼ିବ। ତେବେ ମାଗଣା ଶସ୍ୟ ଯୋଜନା ଅଧୀନରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦିଆଯାଏ। ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଥିଲା, ଯେଉଁଥିରେ ଏହି ଯୋଜନାକୁ 3 ମାସ ବୃଦ୍ଧି ପାଇଁ କୁହାଯାଇଥିଲା। ତେବେ କରୋନା ମହାମାରୀ ସମୟରେ ମୋଦି ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କୋଟି କୋଟି ଲୋକ ଉପକୃତ ହେଉଥିଲେ। ଏହି ଯୋଜନା କିଛି ମାସ ପାଇଁ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଗତ କିଛି ମାସ ଧରି ଏହାକୁ କ୍ରମାଗତ ଭାବରେ ବିସ୍ତାର କରାଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ଏବଂ 1 କିଲୋଗ୍ରାମ ଚଣା ମାଗଣାରେ ଦିଆଯାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ପୂର୍ବରୁ ପ୍ରଦାନ କରାଯାଇଥିବା ସବସିଡି ଯୁକ୍ତ ରାସନ ସହିତ ଏହା ଅତିରିକ୍ତ ଅଟେ। ତେବେ ଯାହା ଆପଣମାନେ କାର୍ଡ଼ରେ ପାଉଛନ୍ତି, ତା ସହିତ ଆପଣଙ୍କୁ ଏଇଟା ଏକ୍ସଟ୍ରା ଦିଆଯାଉଛି, ଯାହାକି ବିଲକୁଲ ମାଗଣା। ତେବେ କେନ୍ଦ୍ର ସରକାରଙ୍କ ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ସହିତ ଖାଦ୍ୟ ଶସ୍ୟର ଷ୍ଟକ୍ରେ କୌଣସି ଅଭାବ ନାହିଁ। ଅଗଷ୍ଟ 1 ତାରିଖ ସୁଦ୍ଧା ସରକାର କେନ୍ଦ୍ର ପାଖରେ 28 ନିୟୁତ ଟନ୍ ଚାଉଳ ଏବଂ 26.7 ନିୟୁତ ଟନ୍ ଗହମ ଥିଲା। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର ପରେ ମଧ୍ୟ ଗରିବଙ୍କ ପାଇଁ ଏହି ଖାଦ୍ୟ ଯୋଜନା ବଢ଼ାଇ ପାରିବେ ବୋଲି ଆଶା କରାଯାଉଥିଲା। ତେବେ ଉଲ୍ଲେଖନୀୟ ବିଷୟ ହେଉଛି, ଏହି ଯୋଜନା ମାର୍ଚ୍ଚରେ ଚଳିତ ବର୍ଷ ସେପ୍ଟେମ୍ବର ପର୍ଯ୍ୟନ୍ତ 6 ମାସ ପାଇଁ ବୃଦ୍ଧି କରାଯାଇଥିଲା। ଏବେ ଏହାକୁ ପୁଣି ବଢ଼ାଯାଇ ଡିସେମ୍ବର ପର୍ଯ୍ୟନ୍ତ କରାଯାଇଛି।